ବିବାହ ପୂର୍ବରୁ ବର ହେଲେ ଡେଙ୍ଗୁ ରୋଗର ଶିକାର। ଜୀବନ ସାଥୀ ଛାଡ଼ିଲେନି ବରର ହାତ। ବର ଥିଲେ ହସ୍ପିଟାଲରେ, ପହଞ୍ଚିଲେ କନିଆ। ହସ୍ପିଟାଲ ଭିତରେ ହେଲା ଧୁମଧାମରେ ବିବାହ। ଯେବେ ମନକୁ ବୁଝିଲା ଭଳି ଜୀବନସାଥୀଟିଏ ମିଳିଯାଏ, ସେବେ ଜୀବନ ବିନା ରଙ୍ଗରେ ବି ରଙ୍ଗୀନ ହୋଇଯାଏ। ଯେବେ ସାଥିରେ ସବୁ ସମୟରେ ହାତ ଧରି ବାଟ ଚାଲିବା ଭଳି ସାଥୀଟିଏ ମିଳିଯାଏ, ସେବେ ସବୁ କଣ୍ଟକିତ ରାସ୍ତା ପୁଷ୍ପରେ ପରିପୂର୍ଣ୍ଣ ହୋଇଯାଏ। ପ୍ରେମରେ ଟିକିଏ ବାଧା ଆସିଲେ ପ୍ରେମିକ ପ୍ରେମିକାଙ୍କ ଭିତରେ ବିଚ୍ଛେଦ ହୁଏ। ସ୍ୱାର୍ଥରେ ଟିକିଏ ଆଞ୍ଚ ଆସିଲେ ସମ୍ପର୍କରେ ଅନେକ ସମୟରେ ତିକ୍ତତା ସୃଷ୍ଟି ହୁଏ। ହେଲେ ଦର୍ଶକ ବନ୍ଧୁ, ଆମେ ଏମିତି ଏକ ଦମ୍ପତିଙ୍କ କଥା କହିବାକୁ ଯାଉଛୁ, ଯାହା ଆପଣ ଶୁଣିବା ପରେ କହିବେ, ସତ ପ୍ରେମ ଆଜି ବି ବଞ୍ଚିଛି, ଭଲ ମଣିଷ ଆଜି ବି ଦୁନିଆରେ ଅଛନ୍ତି। କୁହାଯାଉଛି ଯେ ବର ନିଜ ବିବାହ ଦିନ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଥିଲେ। ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବିବାହ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ଏହାପରେ ଉଭୟ ପକ୍ଷ ଡାକ୍ତରଖାନାରେ ବ୍ୟାଣ୍ଡ ବାଜା ବାରାତ ବିନା ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ବିବାହର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁଳ ଭାବରେ ସେୟାର କରାଯାଉଛି। ଏଥିସହିତ ଲୋକମାନେ ମଧ୍ୟ ଏହି କାର୍ଯ୍ୟକୁ ବହୁତ ପ୍ରଶଂସା କରୁଛନ୍ତି। ଉତ୍ତରପ୍ରଦେଶର ଗାଜିଆବାଦରୁ ଏହି ଘଟଣା ସାମ୍ନାକୁ ଆସିଛି। ଖବର ଅନୁଯାୟୀ, 27 ବର୍ଷ ବୟସ୍କା ଅବିନାଶ କୁମାର ବିବାହ ପୂର୍ବରୁ ଡେଙ୍ଗୁ ଶିକାର ହୋଇଥିଲେ। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବିବାହ ପର୍ଯ୍ୟନ୍ତ ସେ ଭଲ ହୋଇନଥିଲେ। ଏହାପରେ ତାଙ୍କ ପରିବାର ସଦସ୍ୟ ଡାକ୍ତରଖାନା ପ୍ରଶାସନ ସହ କଥା ହୋଇଥିଲେ ଏବଂ ନିଜେ ଡାକ୍ତରଖାନାରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିସହିତ ଡାକ୍ତରଖାନାର ମିଟିଂ ହଲରେ ବିବାହ ହୋଇଥିଲା। ପତ୍ନୀ କହିଥିଲେ, ସ୍ୱାମୀଙ୍କୁ ରୋଗ ହେଲେ କ'ଣ ହେଲା, ତାଙ୍କୁ ବିବାହ କରି ଜୀବନ ସାରା ତାଙ୍କ ହାତ ଧରି ବାଟ ଚାଲିବି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।